ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆରବିଆଇ କଲା ବଡ଼ ଘୋଷଣା। ଭାରତ ରିଜର୍ଭ ବ୍ୟାଙ୍କ କଣ୍ଟାକ୍ଟଲେସ୍ କାର୍ଡ଼ ମାଧ୍ୟମରେ ହେଉଥିବା କାରବାର ଦୈନିକ ସୀମା ବୃଦ୍ଧି କରିଛନ୍ତି। ତେବେ ମୁଦ୍ରା ନୀତିର ସମୀକ୍ଷା କରିବା ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନିଜେ ଘୋଷଣା କରିଛନ୍ତି ଏବଂ ରିଜର୍ଭ ବ୍ୟାଙ୍କ କହିଛନ୍ତି ଯେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ କଣ୍ଟାକ୍ଟ କାର୍ଡ଼ ଓ ୟୁପିଆଇ ମାଧ୍ୟମରେ ଜାନୁଆରୀ 1, 2020ରୁ 2000 ଟଙ୍କାରୁ ବୃଦ୍ଧି କରାଇ 5000 ଟଙ୍କା କରାଯାଇଛି। ତେବେ ୱାନ୍ ନେସନ୍ ୱାନ୍ କାର୍ଡ଼ ଯୋଜନା ଅଧୀନରେ ଦିଆଯାଉଥିବା କଣ୍ଟାକ୍ଟଲେସ୍ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଦିଆଯାଉଥିବା ଦେୟ ଉପରେ ଏହି ପରିବର୍ତ୍ତନ ଲାଗୁ ହେବ। ନମ୍ବର 2, ଜାନୁଆରୀ 5 ତାରିଖରୁ ଚିଲିକାରେ ପକ୍ଷୀ ଗଣନା। ଜାନୁଆରୀ 5 ତାରିଖରୁ ଚିଲିକାରେ ପକ୍ଷୀ ଗଣନା ହେବ। ତେବେ ନେଇ ବନ୍ୟପ୍ରାଣୀ ବିଭାଗ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଚିଲିକାକୁ 5ଟି ଜୋନ୍ରେ ବିଭକ୍ତ କରାଯିବ ଏବଂ ଚଳିତ ମାସ 20 ତାରିଖ ସୁଦ୍ଧା ପକ୍ଷୀ ଗଣନା ଓ ରୂପରେଖ ଚୂଡ଼ାନ୍ତ ହେବ ଏବଂ ପ୍ରତି ଟିମ୍ରେ ଜଣେ ସାଇଣ୍ଟିଷ୍ଟଙ୍କ ସମେତ 4ରୁ 5 ଜଣ କର୍ମଚାରୀ ନିୟୋଜିତ ହେବେ, ଯାହାର ରୂପରେଖ ଚଳିତ ମାସ 20 ତାରିଖ ସୁଦ୍ଧା ଚୂଡ଼ାନ୍ତ ହେବ ଏବଂ ସ୍ୱଳ୍ପ ସମୟ ମଧ୍ୟରେ କର୍ମଚାରୀଙ୍କୁ ଏନେଇ ତାଲିମ ପ୍ରଦାନ କରାଯିବ ଏବଂ ଜାନୁଆରୀ 5 ତାରିଖରୁ ପ୍ରାତଃ 6ଟା ଠାରୁ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହେବ। ତେବେ ଏନେଇ ଚିଲିକା ବନ୍ୟପ୍ରାଣୀ ବିଭାଗ ସହକାରୀ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି। ନମ୍ବର 3, ଜାନୁଆରୀରୁ ପୁଣି କଡ଼ାକଡ଼ି ହେବ ହେଲମେଟ୍ ଚେକିଂ। ଜାନୁଆରୀ ମାସରୁ ପୁଣି ଥରେ କଡ଼ାକଡ଼ି ହେବ ହେଲମେଟ୍ ଚେକିଂ। ତେବେ ହେଲମେଟ୍ ନ ପିନ୍ଧିଲେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ବାତିଲ ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏଙ୍କ ପକ୍ଷରୁ କୁହାଯିବା ପରେ ଆଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ସେ କହିଛନ୍ତି ଯେ ବର୍ତ୍ତମାନ ଚେକିଂ ସହ ଲୋକଙ୍କୁ ସଚେତନ କରାଯାଉଛି। ତେବେ 2019 ଠାରୁ କେନ୍ଦ୍ର ସରକାର ଏହି ଆଇନ ଆଣିଥିଲେ ଏବଂ ମହାମାରୀ ପାଇଁ ଏହାକୁ କୋହଳ କରାଯାଇଥିଲା। ମାତ୍ର ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଏହି ନିଷ୍ପତ୍ତି ନିଆଯାଉଛି ଏବଂ ବେପରୁଆ ଗାଡ଼ି ଚାଳକଙ୍କୁ ଏବେ କଠୋର ଦଣ୍ଡ ଦିଆଯିବ ଏବଂ ଏଣିକି ଉଭୟ ଚାଳକ ଓ ସହଯାତ୍ରୀ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ବୋଲି ସେ କହିଛନ୍ତି। ନମ୍ବର 4, ଆସିଲା ଏଲ୍ପିଜି ସିଲିଣ୍ଡରକୁ ନେଇ ବହୁତ ବଡ଼ ଖୁସି ଖବର। ରୋଷେଇରେ ବ୍ୟବହାର ହେଉଥିବା ଏଲ୍ପିଜି ସିଲିଣ୍ଡରରେ ଆପଣଙ୍କୁ 500 ଟଙ୍କାର ଫାଇଦା ସିଧାସଳଖ ମିଳିପାରେ। ଏହି ଖାସ୍ ସ୍କିମ୍ ଜରିଆରେ ଆପଣଙ୍କୁ କରିବାକୁ ପଡ଼ିବ ଏଲ୍ପିଜି ସିଲିଣ୍ଡର ବୁକିଂ। ତେବେ ସୂଚନା ମୁତାବକ ପେଟିଏମ୍ ନିଜର ଗ୍ରାହକଙ୍କୁ ଏଲ୍ପିଜି ସିଲିଣ୍ଡର ବୁକ୍ କରିବାରେ 500 ଟଙ୍କାର କ୍ୟାସବ୍ୟାକ୍ ଦେଉଛି। ତେବେ ପ୍ରଥମେ ଆପଣ ପେଟିଏମ୍ ଖାଲି ରିଚାର୍ଜ ଓ ପେ ବିଲ୍ ସେକ୍ସନକୁ ଯାଆନ୍ତୁ। ତାପରେ ସେଠାରେ ବୁକ୍ ସିଲିଣ୍ଡର ଅପସନକୁ ଯାଇ ନିଜର ଗ୍ୟାସ୍ ଏଜେନ୍ସିକୁ ବାଛି ନିଅନ୍ତୁ। ଏହାପରେ ଆପଣଙ୍କ ସବିଶେଷ ବିବରଣୀ ଦେବା ପରେ ତଲେ ଥିବା ଅଫରକୁ ଚୟନ କରନ୍ତୁ ଏବଂ ଏଥିରେ ଫାଷ୍ଟ ଏଲ୍ପିଜି ଅପସନ୍ ଚୟନ କରିବାକୁ ହେବ ଏବଂ ଏହି ଅପସନରେ ଆପଣଙ୍କୁ 500 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ତେବେ ସୂଚନାଯୋଗ୍ୟ ଯେ ପେଟିଏମ୍ ନିଜ ଗ୍ରାହକଙ୍କୁ ବୁକିଂ ପ୍ରମୋଟ୍ କରିବା ପାଇଁ ଏଭଳି ଅଫର୍ ଦେଇଛି ଏବଂ ପ୍ରଥମ ଥର ଗ୍ୟାସ୍ ବୁକ୍ କରିବାର ଏହି ଅଫର୍ ମିଳୁଛି। ନମ୍ବର 5, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଗାଡ଼ି ଚାଳକମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି ପେଟ୍ରୋଲ ଦର ବୃଦ୍ଧି। ତେବେ ଆଜି ପୁଣି ପେଟ୍ରୋଲ ଦର ଲିଟର ପିଛା 28 ପଇସା ଓ ଡିଜେଲ ଲିଟର ପ୍ରତି 30 ପଇସା ବୃଦ୍ଧି ହୋଇଛି। ତେବେ ଏହି ମୂଲ୍ୟ ବୃଦ୍ଧି ପରେ ମୁମ୍ବାଇରେ ପେଟ୍ରୋଲ ଦର ସର୍ବାଧିକ 90 ଟଙ୍କା ଓ ଡିଜେଲ ଲିଟର ପିଛା 80 ଟଙ୍କା ହୋଇଛି ଏବଂ ଦିଲ୍ଲୀରେ ପେଟ୍ରୋଲ ଦର 2 ଟଙ୍କା ଲେଖାଏଁ ବୃଦ୍ଧି ହୋଇଥିବା ବେଳେ ଦେଶର ଅନ୍ୟ ସ୍ଥାନମାନଙ୍କରେ ଏହା 85 ଟଙ୍କାକୁ ଛୁଇଁଛି। ତେବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ତୈଳର ମୂଲ୍ୟ 50 ଡଲାରରେ ବିକ୍ରି ହେଉଥିବାରୁ ଦେଶରେ ତୈଳ ଦର ବୃଦ୍ଧି ହେଉଛି ବୋଲି କୁହାଯାଇଛି। ନମ୍ବର 6, ବ୍ୟାଙ୍କରେ ଏଫ୍ଡି କରୁଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ ଅଧିକ ସୁଧ। ଯଦି ଆପଣ ବ୍ୟାଙ୍କର ଏଫ୍ଡି ଫିକ୍ସ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ରହିବ। ତେବେ ସାର୍ବଜନୀନ କାନାଡ଼ା ବ୍ୟାଙ୍କ ଏଫ୍ଡିର ସୁଧହାର ବୃଦ୍ଧି କରିଛି, ଅର୍ଥାତ୍ ବର୍ତ୍ତମାନ ଆପଣଙ୍କୁ ପୂର୍ବାପେକ୍ଷା ଅଧିକ ସୁଧ ମିଳିବ। ତେବେ ବ୍ୟାଙ୍କ ସୁଧ ହାର 0.2% ବୃଦ୍ଧି କରିଛି ଏବଂ ଏହି ସୁଧ ଫାଇଦା ସେମାନଙ୍କୁ ଉଠାଇ ପାରିବେ ଯେଉଁମାନେ ଅତି କମ୍ରେ 2 ବର୍ଷ ପାଇଁ ଏଫ୍ଡି କରିଛନ୍ତି। ତେବେ କାନାଡ଼ା ବ୍ୟାଙ୍କ ଅନୁସାରେ ଅତି କମ୍ରେ 2 କିମ୍ବା 3 ବର୍ଷରୁ କମ୍ ମ୍ୟାଚୁରିଟି ଏଫ୍ଡିରେ ବର୍ତ୍ତମାନ 5.4% ସୁଧ ମିଳିବ ଏବଂ ପୂର୍ବରୁ ସୁଧ ହାର 5.2% ଥିଲା।
ତେବେ 3ରୁ 10 ବର୍ଷର ମ୍ୟାଚୁରିଟି ଏଫ୍ଡିରେ ସୁଧ ହାର 5.3ରୁ 5.5% କରାଯାଇଛି। ନମ୍ବର 7। ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଆଜି ସୁନା ଦାମରେ ସାମାନ୍ୟ ପରିବର୍ତ୍ତନ ଘଟିଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 48,340 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,340 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 54,910 ଟଙ୍କା ଓ 50,080 ଟଙ୍କା ଛୁଇଁଛି ଏବଂ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 48,340 ଟଙ୍କା ଓ 49,340 ଟଙ୍କା ରେକର୍ଡ ହୋଇଥିବା ବେଳେ ଯଥାକ୍ରମେ ଦିଲ୍ଲୀରେ ଏବେ 48,060 ଟଙ୍କା ଓ 52,650 ଟଙ୍କା ରହିଛି। ନମ୍ବର 8। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 6 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 6 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1771କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ 2 ଜଣ ମହିଳା ଓ 4 ଜଣ ପୁରୁଷ ରହିଛନ୍ତି ଏବଂ ସେଥିମଧ୍ୟରୁ ଖୋର୍ଦ୍ଧାରୁ 2 ଜଣ, ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନମ୍ବର 9। ବ୍ରିଟେନ ପରେ ଏବେ ଭାରତରେ ବ୍ୟବହାର ପାଇଁ ଫାଇଜର କମ୍ପାନୀ ମାଗିଲା ଅନୁମତି। ବ୍ରିଟେନ ଓ ବାହାରିନ୍ ସର୍ବସାଧାରଣଙ୍କ ପାଇଁ ବ୍ୟବହାର କରିବାକୁ ଫାଇଜରକୁ ଅନୁମତି ମିଳିବା ପରେ ଏବେ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଛି କମ୍ପାନୀ। ତେବେ ଫାଇଜର ଭାରତୀୟ ଶାଖା ପକ୍ଷରୁ ଏନେଇ Drugs Control General of India ଡିଜିସିକୁ ଅନୁମତି ମଗାଯାଇଛି। ତେବେ ପ୍ରଥମ ମହାମାରୀ ଟିକା ଭାବେ ଫାଇଜର ବ୍ୟବହାର ପାଇଁ ଭାରତକୁ ଅନୁମତି ମାଗିଛି। ତେବେ ଏନେଇ ଫାଇଜର ଫାର୍ମାସ୍ୟୁଟିକାଲ ଫାର୍ମ ପକ୍ଷରୁ ଡିସେମ୍ବର 4 ତାରିଖରେ ଡିଜିସିକୁ ଦରଖାସ୍ତ ଦିଆଯାଇଛି। ତେବେ ଭାକ୍ସିନ୍ ମଗାଯାଇ ଭାରତରେ ବିତରଣ କରିବାକୁ ଦରଖାସ୍ତରେ ଅନୁମତି ମଗାଯାଇଛି ବୋଲି ପିଟିଆଇ ଖବର ପ୍ରକାଶ କରିଛି। ନମ୍ବର 10। ଆସିଲା ପେନ୍ସନଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଜମା କରିବାର ଅନ୍ତିମ ତାରିଖ 28 ଫେବୃଆରୀ 2021 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଇପିଏଫ୍ଓର ଏହି ପଦକ୍ଷେପ ଦ୍ୱାରା 35 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଲାଭ ମିଳିବ ଏବଂ ମହାମାରୀ କାରଣରୁ ନଭେମ୍ବର ପର୍ଯ୍ୟନ୍ତ ନିଜର ଲାଇଫ୍ ସାର୍ଟିଫିକେଟ୍ ଜମା ଯେଉଁମାନେ କରିନାହାନ୍ତି, ତେବେ ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଯେଉଁ ପେନ୍ସନଭୋଗୀ 30 ନଭେମ୍ବର ପର୍ଯ୍ୟନ୍ତ ନିଜର ଜୀବନ ପ୍ରମାଣପତ୍ର ଜମା କରିନାହାନ୍ତି, ତାଙ୍କୁ ଫେବୃଆରୀ ପର୍ଯ୍ୟନ୍ତ ପ୍ରତି ମାସରେ ପେନ୍ସନ୍ ମିଳିବ। ତେବେ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ମହାମାରୀ ପ୍ରତି ବୟସ୍କଙ୍କୁ ଅଧିକ ବିପଦ ରହିଛି। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଇପିଏଫ୍ଓ ପେନ୍ସନଭୋଗୀଙ୍କ ପାଇଁ ସମୟସୀମାକୁ 28 ଫେବୃଆରୀ 2021 ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ତେବେ ସାଧାରଣ ଭାବରେ ପେନ୍ସନଭୋଗୀଙ୍କୁ ପ୍ରତିବର୍ଷ 30 ନଭେମ୍ବର ପର୍ଯ୍ୟନ୍ତ ନିଜର ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ବାଧ୍ୟତାମୂଳକ ଥିଲା, କିନ୍ତୁ ନୂଆ ନିୟମ ଅନୁସାରେ ଇପିଏଫ୍ଓ ପେନ୍ସନ୍ ଧାରକ ବର୍ଷରେ କେବେ ବି ନିଜର ଜୀବନ ପ୍ରମାଣପତ୍ର କାର୍ଯ୍ୟାଳୟକୁ ପଠାଇ ପାରିବେ ଏବଂ ଜୀବନ ପ୍ରମାଣପତ୍ର ସମୟସୀମା ନିଜ ଜମା କରିବାର ତାରିଖ ଏକ ବର୍ଷ ପର୍ଯ୍ୟନ୍ତ ବୈଧ ରହିବ। ନମ୍ବର 11। ଜିଡିପିରେ କୃଷକର ଅବଦାନକୁ 16ରୁ 30% ବୃଦ୍ଧି କରିବା ଆବଶ୍ୟକ, କହିଲେ ନୀତିଶ ଗଡ଼କରୀ। ଇଣ୍ଡିଆ ଟୁଡେ ଗ୍ରୁପର ଇଣ୍ଡିଆ ଟୁଡେ ଷ୍ଟେଟ୍ କନକ୍ଲେଭ 2020ରେ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି ଯେ ଇଣ୍ଡିଆ ଟୁଡେ ଗ୍ରୁପର ଏହି ପଦକ୍ଷେପ ରାଜ୍ୟମାନଙ୍କ ମଧ୍ୟରେ ପ୍ରତିଯୋଗିତାର ଉତ୍ସାହକୁ ଆହୁରି ବଢ଼ାଇବ। ତେବେ ରାଜ୍ୟମାନଙ୍କୁ ଯଥାସମ୍ଭବ କାର୍ଯ୍ୟ କରିବାକୁ ପ୍ରେରଣା ଦେବ ଏବଂ ଏହା ଯୋଗୁଁ ନିଶ୍ଚିତ ଭାବରେ ଦେଶ ଉପକୃତ ହେବ ବୋଲି ସେ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି ଯେ ଉତ୍ତମ ଶାସନ ଆଧାରରେ ରାଜ୍ୟଗୁଡ଼ିକୁ ମୂଲ୍ୟାଙ୍କନ କରାଯାଇଥିବାରୁ ଇଣ୍ଡିଆ ଟୁଡେ ଅଭିନନ୍ଦନ ଯୋଗ୍ୟ। ତେବେ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଦେଶ ଧନୀ, କିନ୍ତୁ ଏଠାରେ ଲୋକମାନେ ଗରିବ ଏବଂ ଏହାର କାରଣ ହେଉଛି ଆମର ଅର୍ଥନୈତିକ ନୀତି। କିନ୍ତୁ ଯଦି ଆମର ଅର୍ଥନୈତିକ ନୀତି ସଠିକ୍ ଭାବରେ କାର୍ଯ୍ୟକାରୀ ହୁଏ, ତେବେ ଦେଶର ବିକାଶ ହୋଇପାରିବ ବୋଲି ସେ କହିଛନ୍ତି। ନମ୍ବର 12। ମହାମାରୀକୁ ମାତ ଦେବାକୁ ବାହାରିଲା ସବୁଠୁ ଦମଦାର ଔଷଧ, ମାତ୍ର 24 ଘଣ୍ଟା ଭିତରେ ଶେଷ। ମହାମାରୀକୁ ଶେଷ କରିବା ପାଇଁ ସାରା ଦୁନିଆର ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି। ତେବେ କେବଳ ଟୀକା ନୁହେଁ, ଅନ୍ୟ ବିକଳ୍ପ ଉପରେ ମଧ୍ୟ ରିସର୍ଚ୍ଚ ଜାରି ରହିଛି। ତେବେ ଇତିମଧ୍ୟରେ ବୈଜ୍ଞାନିକଙ୍କ ଏକ ଟିମ୍ ଏଭଳି ମେଡ଼ିସିନ ତିଆରି କରିବାକୁ ଦାବି କରିଛନ୍ତି ଯେ ମାତ୍ର 24 ଘଣ୍ଟା ଭିତରେ ମହାମାରୀ ସଂକ୍ରମଣକୁ ସମ୍ପୂର୍ଣ୍ଣ ଶେଷ କରିଦେବ। ତେବେ ବୈଜ୍ଞାନିକଙ୍କ ମୁତାବକ ଏହି ମେଡ଼ିସିନର ବ୍ୟବହାର କେବଳ ମହାମାରୀ ସଂକ୍ରମଣକୁ ଦୂର କରିବାକୁ ନୁହେଁ, ବରଂ ଭବିଷ୍ୟତରେ ହେବାକୁ ଥିବା ଗମ୍ଭୀର ବେମାରୀକୁ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ କରିବ ଏବଂ ଏହି ଔଷଧର ନାଁ ରଖାଯାଇଛି MK4482 ଏବଂ ଏହି ମେଡ଼ିସିନ ସମ୍ବନ୍ଧରେ ଜର୍ନାଲ ଅଫ୍ ନେଚର ମାଇକ୍ରୋବାୟୋଲୋଜିର ରିପୋର୍ଟ ପ୍ରକାଶ କରିଛି। ନମ୍ବର 13। ସାର୍ବଜନୀନ ମହାମାରୀ ଟୀକାକରଣ ଅଭିଯାନ ଆରମ୍ଭ, ଡାକ୍ତର, ଶିକ୍ଷକ, ବୟସ୍କଙ୍କୁ ମିଳିବ ପ୍ରଥମେ ଟୀକା। ମହାମାରୀ ଲଢ଼େଇରେ ପ୍ରଥମ ଦେଶ ଭାବେ ରୁଷର ସାର୍ବଜନୀନ ମହାମାରୀ ଟୀକାକରଣ ଅଭିଯାନ ଆରମ୍ଭ ହୋଇଛି। ତେବେ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଡାକ୍ତର, ଶିକ୍ଷକ ଓ ବୟସ୍କଙ୍କୁ ଏହି ଟୀକା ମିଳିବ। ତେବେ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଏହି ଟୀକା ପ୍ରଦାନ କରାଯିବ। ଏବଂ ଦେଶରେ ବିକଶିତ ହେଉଥିବା ସ୍ପୁଟନିକ୍ ଭିର ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣ ପୂର୍ବରୁ ସାର୍ବଜନୀନ ମହାମାରୀ ଟୀକାକରଣ ଆରମ୍ଭ ହୋଇଥିବାରୁ ଏହାକୁ ନେଇ କେତେକ ବିଶେଷଜ୍ଞ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଦେଶର 70ଟି ଟୀକାଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କୁ ଟୀକା ଦିଆଯାଉଥିବା ପୁଟିନ ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ଶନିବାର କିଛି ଘଣ୍ଟା ମଧ୍ୟରେ 5000 ଲୋକଙ୍କୁ ଟୀକା ଦିଆଯାଇଥିବା ମସ୍କୋର ମେୟର ସୂଚନା ଦେଇଛନ୍ତି। ନମ୍ବର 14, ଆସିଲା ଜନଧନ ଯୋଜନାକୁ ନେଇ ଆଉ ଏକ ବହୁତ ବଡ଼ ଖବର। ଆସିଲା ଏବେ ବି ଜନଧନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଜନଧନ ଖାତା ଖୋଲିନାହାନ୍ତି, ତେବେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଶୀଘ୍ର ଏହି ମହିଳା ଜନଧନ ଯୋଜନାରେ ଖାତା ଖୋଲି ନିଅନ୍ତୁ, କାହିଁକିନା ଜନଧନ ଯୋଜନାରେ ଏବେ ଅନେକ ଫାଇଦା ଆପଣଙ୍କୁ ମିଳିବାକୁ ଯାଉଛି। ଏବଂ ଆହୁରି ମଧ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ଏହି ଜନଧନ ଆକାଉଣ୍ଟରେ ଆଧାର ଲିଙ୍କ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏହି ଜନଧନ ଆକାଉଣ୍ଟ ସହ ଆଧାର ଲିଙ୍କ କରିନିଅନ୍ତୁ, କାରଣ ଏଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସହାୟତା ଆପଣଙ୍କୁ ମିଳିପାରିବ ଏବଂ ତା ସହିତ ଯେକୌଣସି ଦୁର୍ଘଟଣାଗ୍ରସ୍ତ ହେଲେ ଆପଣଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରିବ। ତେଣୁକରି ଆପଣମାନେ ଏପର୍ଯ୍ୟନ୍ତ ଯଦି ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ଆପଣମାନେ ଏବେ ଶୀଘ୍ର ଖୋଲି ନିଅନ୍ତୁ। ଏବଂ ଯେଉଁମାନେ ବି ଏବେ ଆପଣଙ୍କ ଆଧାର ଲିଙ୍କ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆଧାର ଲିଙ୍କ କରନ୍ତୁ ଏବଂ ଆଧାର ଲିଙ୍କ ନ କଲେ ଆପଣଙ୍କୁ ଏଥିରେ ସୁବିଧା ମିଳିପାରିବ ନାହିଁ। ନମ୍ବର 15, ଡିସେମ୍ବର 8 ତାରିଖରେ କୃଷକଙ୍କ ଭାରତ ବନ୍ଦ ଡାକରାକୁ କଂଗ୍ରେସର ଦୃଢ଼ ସମର୍ଥନ। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ କୃଷକଙ୍କ ପ୍ରଦର୍ଶନ କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେବେ ଶନିବାର ଦିନ କେନ୍ଦ୍ର ସରକାର ଏବଂ କୃଷକଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ଆଲୋଚନା ହୋଇଥିଲା। ତେବେ ସେହି ଆଲୋଚନା ପୂର୍ବରୁ ଡିସେମ୍ବର 8 ତାରିଖରେ କୃଷକମାନେ ଭାରତ ବନ୍ଦ ଡାକରା ଘୋଷଣା କରିଥିଲେ ଏବଂ ବର୍ତ୍ତମାନ କଂଗ୍ରେସ ଓ ଅନ୍ୟାନ୍ୟ ଦଳ ମଧ୍ୟ କୃଷକଙ୍କ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ତେବେ କଂଗ୍ରେସ ମୁଖପାତ୍ର ପବନ ଖେଡ଼ା କହିଛନ୍ତି ଯେ 8 ନଭେମ୍ବରରେ ଭାରତ ବନ୍ଦକୁ ସମର୍ଥନ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଆମର ପାର୍ଟି ଅଫିସରେ ମଧ୍ୟ ପ୍ରଦର୍ଶନ କରିବୁ ଏବଂ ରାହୁଲ ଗାନ୍ଧୀଙ୍କ ଏହି ପଦକ୍ଷେପ କୃଷକଙ୍କ ଆନ୍ଦୋଳନକୁ ଆହୁରି ମଜବୁତ କରିବ। ନମ୍ବର 15, ଅନଲାଇନ୍ ଗେମିଂ ଓ ଫାଣ୍ଟାସି ସ୍ପୋର୍ଟସ ସମ୍ପର୍କିତ ବିଜ୍ଞାପନ ପ୍ରଦର୍ଶନ ପାଇଁ ପରାମର୍ଶ ଜାରି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ସମସ୍ତ ଘରୋଇ ଟେଲିଭିଜନ ପ୍ରସାରଣକାରୀଙ୍କୁ ଭାରତୀୟ ବିଜ୍ଞାପନ ମାନକ ପରିଷଦର ନିର୍ଦ୍ଦେଶାବଳୀ ପାଳନ କରି ଅନଲାଇନ୍ର ଗେମିଂ ଓ ଫାଣ୍ଟାସି ସ୍ପୋର୍ଟସ ସମ୍ପର୍କିତ ବିଜ୍ଞାପନ ପ୍ରଦର୍ଶନ ପାଇଁ ପରାମର୍ଶ ଜାରି କରିଛନ୍ତି। ତେବେ ମନ୍ତ୍ରାଳୟ କହିଛି ଯେ ନିୟମ ବହିର୍ଭୂତ କୌଣସି ପ୍ରକାରର ବିଜ୍ଞାପନ ପ୍ରସାରଣକୁ ବାରଣ କରାଯାଇଛି ଏବଂ ମନ୍ତ୍ରାଳୟ ପକ୍ଷରୁ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟର ପ୍ରତିନିଧି, ଏସ୍ଏସ୍ସିଆଇ ନ୍ୟୁଜ୍ର ବ୍ରଡକାଷ୍ଟ ଆସୋସିଏସନ୍ ଇଣ୍ଡିଆର ବ୍ରଡକାଷ୍ଟ ଫାଉଣ୍ଡେସନ ଭଳି ସଂସ୍ଥାମାନଙ୍କର ପ୍ରତିନିଧିମାନଙ୍କ ସହ ଆଲୋଚନା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 16, ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସପ୍ତମ କିସ୍ତି ଚଳିତ ମାସରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ 2000 ଟଙ୍କା ଲେଖାଏଁ ମିଳିବ ଆର୍ଥିକ ସହାୟତା ଏବଂ ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ତିନୋଟି କିସ୍ତିରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏହି ସୁବିଧା ପାଇବାକୁ ହେଲେ ଚାଷୀଙ୍କୁ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ କରାଯାଇଛି ଏବଂ ନାମ ପଞ୍ଜୀକରଣ କରାଇଲେ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଏହି ସୁବିଧା ମିଳିପାରିବ। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ଯଦି ଏପର୍ଯ୍ୟନ୍ତ ଏହି ପିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏହି ଯୋଜନାରେ ଆବେଦନ କରନ୍ତୁ। ଏବଂ ଏହି ପିଏମ୍ କିଷାନ ଯୋଜନାରେ ଯେଉଁ ହିତାଧିକାରୀର ନାମ ପୂର୍ବ ତାଲିକାରେ ଥିଲା, କିନ୍ତୁ ନୂତନ ତାଲିକାରେ ଯଦି ଆପଣଙ୍କ ନାମ ନାହିଁ, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରି କିମ୍ବା ଅଭିଯୋଗ କରି ସମ୍ପୂର୍ଣ୍ଣ ତଥ୍ୟ ପଚାରିପାରିବେ। ତେବେ ସେହି ନମ୍ବର ହେଲା 01124300606କୁ ଆପଣ କଲ୍ କରି ସମ୍ପୂର୍ଣ୍ଣ ଅଭିଯୋଗ ମଧ୍ୟ କିମ୍ବା ସମ୍ପୂର୍ଣ୍ଣ ତଥ୍ୟ ପଚାରିପାରିବେ। କାହିଁକିନା ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଆର୍ଥିକ ସହାୟତା ବାବଦକୁ ସପ୍ତମ କିସ୍ତି ହିସାବରେ ପୁଣି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବାକୁ ଯାଉଛି। ତେଣୁକରି ଆପଣମାନେ ଏବେ ଏହି ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ସମ୍ପୂର୍ଣ୍ଣ ଅଭିଯୋଗ ମଧ୍ୟ କରିପାରିବେ।